ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଭିଡ଼ିଓଟି ସିଧାସଳଖ ମୋହନ ସରକାରଙ୍କ ଉପରକୁ। ମୁଁ ଏ ଭିଡ଼ିଓ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ଏ ଭିଡ଼ିଓଟି ଏତେ ମାତ୍ରାର ସେୟାର କର, ମୋହନ ସରକାରଙ୍କ ପାଖରେ ପହଞ୍ଚିବାର ଅଛି। ମୁଁ ଏ ଭିଡ଼ିଓ ମାଧ୍ୟମ ଦ୍ୱାରା ମୋହନ ସରକାରକୁ ଅନୁରୋଧ କରୁଛି, ଲୋକ 24 ବର୍ଷର ସରକାରକୁ ପରିବର୍ତ୍ତନ କରିଦେଲେ, ଆପଣଙ୍କୁ ଆଣିଛନ୍ତି, ଭାଜପା ସରକାରକୁ ଆଣିଛନ୍ତି, ତା ଆପଣ ଲୋକଙ୍କ ପାଇଁ କାମ କରନ୍ତୁ। ଲୋକଙ୍କର ଭରସା, ଆଶା ଭରସା ସବୁ ତୁଟିଗଲାଣି। ଆପଣ ନିଜେ ସୋସିଆଲ ମିଡ଼ିଆରେ ଦେଖୁଥିବେ, ଏବେ ଲୋକ ଏବେ ବି ନବୀନ ପଟ୍ଟନାୟକକୁ ମନେ ପକାଉଛନ୍ତି, ଭଲ ପାଉଛନ୍ତି। ମୁଁ ଏ ଭିଡ଼ିଓ ମାଧ୍ୟମରେ ମୋହନ ସରକାରକୁ ଅନୁରୋଧ କରୁଛି, ଆପଣ ଲୋକଙ୍କ ପାଇଁ କାମ କରନ୍ତୁ, ଗରିବଙ୍କ ଦୁଃଖ ଶୁଣନ୍ତୁ, ଷ୍ଟୁଡେଣ୍ଟଙ୍କର କଥା ଶୁଣନ୍ତୁ, ଡକ୍ଟରଙ୍କର କଥା ଶୁଣନ୍ତୁ, ଆଶା କର୍ମୀଙ୍କର କଥା ଶୁଣନ୍ତୁ। ଯଦି ଏମାନଙ୍କର କଥା ନ ଶୁଣିବେ, ଏମାନଙ୍କୁ ଆଉ ବେଶୀ ସମୟ ଲାଗିବନି ଆପଣଙ୍କୁ ଚେଞ୍ଜ କରିବା ପାଇଁ। ସବୁଆଡ଼େ ବିଜେପି ଭଲ କାମ କରୁଛି, କିନ୍ତୁ ଆମ ଓଡ଼ିଶାରେ କାମ କରୁନି। ମୁଁ ବି ଦିନେ ବିଜେପି ବିଜେପି ହେଉଥିଲି, କିନ୍ତୁ ଓଡ଼ିଶାର ଯେଉଁ ଲୋକଙ୍କର ଏବେ ଯେଉଁ କଥା, ଯାହାର କାମ ହେଉନି, ଯେଉଁମାନେ ରାଜରାସ୍ତାରେ ବସୁଛନ୍ତି, ଷ୍ଟୁଡେଣ୍ଟମାନେ ଖାସ କରି, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛି ମୋହନ ସରକାରଙ୍କୁ, ଆପଣଙ୍କୁ ମୋଦି ବାଛିକି ମୁଖ୍ୟମନ୍ତ୍ରୀ ସିଟ୍ରେ ବସେଇଥିଲେ, ଆପଣ ଗାଁ ଗାଁ ବୁଲିକି ପଖାଳ ଖାଇଲେ ଚଳିବନି। ଗରିବଙ୍କର କାମ, ଗରିବଙ୍କର ଦୁଃଖ ଶୁଣନ୍ତୁ, ଜଲ୍ଦି ଜଲ୍ଦି କରନ୍ତୁ କାମ। ନହେଲେ ଇଏ 24 ବର୍ଷର ସରକାରକୁ ଲୋକ ଉଲ୍ଟା ପୁଲ୍ଟା କରିଥିଲେ, ଆପଣଙ୍କୁ ବେଶୀ ସମୟ ଲାଗିବନି ଉଲ୍ଟା ପୁଲ୍ଟା କରିବା ପାଇଁ। ଏ ଭିଡ଼ିଓ ଯଦି ଆପଣ ଦେଖୁଛନ୍ତି ମୋର, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯେଉଁ ଓଡ଼ିଶାବାସୀ 24 ବର୍ଷର ସରକାରକୁ ଉଲ୍ଟା ପୁଲ୍ଟା କରିଦେଲେ, ଆପଣଙ୍କ ସରକାରକୁ କେତେ ମିନିଟ୍ର ଉଲ୍ଟା ପୁଲ୍ଟା କରିବେ, ସେଇଟା ଆପଣ ନିଜେ ଭାବନ୍ତୁ। ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଓଡ଼ିଶାବାସୀଙ୍କର କାମ କରନ୍ତୁ, ଦୁଃଖ ଶୁଣନ୍ତୁ। ଖାଲି ଗାଁ ବୁଲିକି ପଖାଳ ଖାଇଲେ କିଛି ହେବନି। ମୋ ଭିଡ଼ିଓ ଆପଣଙ୍କୁ ଆଘାତ ପହଞ୍ଚାଇବା ପାଇଁ ବନଉନି। ମୁଁ ଲୋକଙ୍କର ସୋସିଆଲ ମିଡ଼ିଆରେ ଲୋକଙ୍କର ରୋଡ଼ ଉପରେ ବସି ତାଙ୍କର କଥା ଶୁଣୁଛି ସବୁ। ମୁଁ ସୋସିଆଲ ମିଡ଼ିଆରେ ମୁଁ ନିଜେ ଦେଖୁଛି। ନବୀନ ସରକାର ଯାହା କରିଥିଲା, ଆପଣ ବି ସେୟା କଲେଣି। ଏବେ ବି ଲୋକ ନବୀନ ସରକାରକୁ ଭଲ ପାଉଛନ୍ତି, ତାଙ୍କୁ ସିଂହାସନରେ ବସାଇବା ପାଇଁ ବି ଚାହୁଁଛନ୍ତି। ଏଇଟା ଭୁଲ କି ଠିକ୍ ଆପଣ ନିଜେ ବି ଦେଖୁଥିବେ ସୋସିଆଲ ମିଡ଼ିଆରେ। ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛି, ଆପଣ ଓଡ଼ିଶାବାସୀଙ୍କ କାମ କରନ୍ତୁ। ଆପଣଙ୍କୁ ମୋଦି ବାଛିଥିଲା, ମୁଖ୍ୟମନ୍ତ୍ରୀ ସିଟ୍ରେ ବସେଇଥିଲା, ତା ମାନେ ନୁହଁ ଆପଣ ଗାଁ ଗାଁ ବୁଲିକି ପଖାଳ ଖାଇବେ। ଲୋକଙ୍କର ଦୁଃଖ ଶୁଣନ୍ତୁ, ତାଙ୍କ ଦୁଃଖ ଦୂର କରନ୍ତୁ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ପାଖରେ ଠିକ୍ ପହଞ୍ଚିବ, ଆପଣ ନିଶ୍ଚୟ ଦେଖିବେ। ଆଉ ଏ ଭିଡ଼ିଓରେ ମୋତେ ବି କିଛି ଲୋକ କମେଣ୍ଟ କରିବେ ଯେ ତୁମେ ବିଜେପି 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 ହେଉଥିଲ, ହେଉଥିଲି ବୋଲି ଏ ବିଜେପି ନାଁରେ ବି ଆବାଜ ଉଠାଉଛି। ବିଜେପି ସବୁଆଡ଼େ କାମ କରୁଛି ଭଲ, କିନ୍ତୁ ଆମ ଓଡ଼ିଶାରେ ଏମିତି ପରିବର୍ତ୍ତନ ଲୋକ କଲେ ବିଜେପି ଠପ୍ ହୋଇଗଲା। ମୁଁ ଆଶା କରୁଛି ଏ ଭିଡ଼ିଓଟି ମୋହନ ସରକାର ପାଖରେ ପହଞ୍ଚିଲେ ନିଶ୍ଚୟ ମୋହନ ସରକାର ମୋ କଥା ଶୁଣିବେ ଆଉ ଓଡ଼ିଶାବାସୀଙ୍କର ଦୁଃଖ ଦୂର କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ।